ବ୍ରହ୍ମାକୁମାରୀ ସେବା କେନ୍ଦ୍ରରେ ମାତୃଦିବସ ପାଳନ। ଖୋର୍ଦ୍ଧା ସହରର ଗୋଡ଼ିପୋଖରୀ ଛକଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବା କେନ୍ଦ୍ର ପରିସରରେ ଅନୁଷ୍ଠାନର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ଅନୁରାଧା ଭଉଣୀଙ୍କର ସଭାପତିତ୍ୱରେ ପବିତ୍ର ମାତୃଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ଗ୍ରାମରେ ଅବସ୍ଥିତ ବ୍ରହ୍ମାକୁମାରୀ ପାଠଶାଳାରୁ ଆସିଥିବା ଶତାଧିକ ମାଆମାନଙ୍କୁ ଓ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ତିଳକ ପ୍ରଦାନ କରି ସମ୍ମାନିତ କରିଥିଲେ ବ୍ରହ୍ମକୁମାରୀ ସ୍ୱର୍ଣ୍ଣଲତା ଭଉଣୀ। ଅତିଥି ଭାବରେ ଖୋର୍ଦ୍ଧା ଇନରହ୍ୱିଲ୍ କ୍ଲବର ସଭାପତି ଶ୍ରୀମତୀ ମନ୍ଦିରା ଦେ, ପ୍ରାକ୍ତନ ପ୍ରାଧ୍ୟାପିକା ଶ୍ରୀମତୀ ମିନତୀ ମହାନ୍ତି, ସମାଜସେବୀ ଶ୍ରୀମତୀ ସୁକାନ୍ତି ପଟ୍ଟନାୟକ ଯୋଗଦାନ କରି ନାରୀ ଶକ୍ତିର ମହତ୍ତ୍ୱ ଓ ବିଶେଷତା ଶୁଣାଇବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ପହଲଗାମରେ ଦେହତ୍ୟାଗ କରିଥିବା ପର୍ଯ୍ୟଟକ ଓ ଭାରତ ପାକିସ୍ତାନ ଯୁଦ୍ଧରେ ଦେହତ୍ୟାଗ କରିଥିବା ଶହୀଦ ଭାରତୀୟ ସୈନିକଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପରମାତ୍ମାଙ୍କ ନିକଟରେ ଶାନ୍ତି ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବ୍ରହ୍ମାକୁମାରୀ ଜୟକୃଷ୍ଣ ଭାଇ କବିତା ମାଧ୍ୟମରେ ନାରୀ ଶକ୍ତିର ଗୁଣଗାନ କରିଥିଲେ ଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।